ଆମେ ପଶ୍ଚିମ ଓଡ଼ିଶାର ରାଜନୀତିକୁ ନେଇ ଆଲୋଚନା କରୁଥିଲେ। ଆଉ ଗୋଟିଏ ଜୋରଦାର କରତାଳି ହେଇଯାଉ। ଆମର ରାଜନେତା ମାନେ ବା ଯେଉଁ ମୁଖପାତ୍ର ମାନେ ରହିଛନ୍ତି, ତାଙ୍କ ପକ୍ଷକୁ ଅତି ସୁନ୍ଦର ଭାବରେ ରଖୁଛନ୍ତି। ଏ ପ୍ରକାର କଥା ଆମେ ଦେଖି ମଧ୍ୟ ପାରୁଛୁ। ଅଭିଷେକ ବାବୁ, ମୁଁ ଆପଣଙ୍କ ପାଖକୁ ହିଁ ଯିବି। ଆମେ ଷ୍ଟୁଡିଓରେ କଂଗ୍ରେସକୁ ନେଇକରି ବର୍ଷ ବର୍ଷ ଧରି ଆଲୋଚନା କରୁଛୁ। ଆପଣଙ୍କର studio version is very good. Fielder କଥା ମୁଁ ଜାଣିବି ଯେ ଯେଉଁଟା ଅକ୍ଷୟ ବାବୁ କହିଲେ ଯେ ଆପଣ ଏମିତି କ'ଣ ଜିନିଷ ରଖିଛନ୍ତି ଯେ ଲୋକମାନେ କହିବେ ଆମେ କଂଗ୍ରେସକୁ ଭୋଟ ଦେବୁ। ପଶ୍ଚିମ ଓଡ଼ିଶା ଆପଣ ଯାଉଥିବେ, ଆପଣ ତ କହିଲେ ହେବନି ଯେ ଶରତ ପଟ୍ଟନାୟକ ପିସିସି ସଭାପତି ରହିଛନ୍ତି, ଆପଣ ଆମକୁ ଭୋଟ ଦିଅନ୍ତୁ। ଭୋଟ ରାଜନୀତିରେ କଂଗ୍ରେସ କୋଉଠି ରହିଯାଇଛି? ନିର୍ବାଚନ ଆସିଗଲାଣି।
ଦେଖନ୍ତୁ, ନିର୍ବାଚନ ତ ନିଶ୍ଚୟ ଆସିଗଲାଣି। ଲୋକଙ୍କ ପାଖରେ ଯୋଉ କମ୍ୟୁନିକେସନଟା ହବ, ଯୋଉ ପାର୍ଟିର ଗୋଟେ ପାର୍ଟି ଲାଇନର କମ୍ୟୁନିକେସନ ହୁଏ, ଲୋକଙ୍କ ପାଖକୁ ଯୋଉ ମେସେଜିଂ ହବା ଦରକାର, ଲୋକ ଯୋଉ ଜାଣିବା ଦରକାର ଯେ କଂଗ୍ରେସ ସରକାର ଆସିଲେ ଆମ ପାଇଁ କ'ଣ କରିବ, ସେ ମେସେଜିଂଟା ଆପଣ ଦେଖିବେ, it will be loud and clear. ଲୋକ ଜାଣିବେ କଂଗ୍ରେସର ଆଭିମୁଖ୍ୟ କ'ଣ ଅଛି, ସରକାରକୁ ଆସିଲେ କ'ଣ କରିବ।
ଜାଣି ସାରିଲେଣି ନା ଜାଣିବେ?
ନା, ଅଲରେଡି ଏ ମେସେଜିଂ ଗଲାଣି। ଆପଣ ଯଦି ଦେଖିଥିବେ, ଲୋକମାନେ ଅଲରେଡି ଜାଣି ସାରିଲେଣି ଏବଂ ଆଗାମୀ ଦିନରେ ଇଏ ଭୋଟରେ ପରିଣତ ବି ହବ।
କୋଉ କୋଉ ପ୍ରକାର କଥା ନେଇ ଆପଣ ଜନତାଙ୍କ ପାଖକୁ ଯାଉଛନ୍ତି?
ପ୍ରଥମ କଥା ହେଲା, ଆପଣଙ୍କୁ ଗୋଟେ ମୁଁ ଛୋଟ ଏକ୍ସାମ୍ପଲଟେ ଦଉଛି ଏବଂ ଆଜି ଆପଣ ଜାଣି ରଖିବା ଦରକାର ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଆମ ପଶ୍ଚିମ ଓଡ଼ିଶାରେ ଲୋକମାନଙ୍କ ଭିତରେ ଗୋଟେ ନିଶ୍ଚୟ କିଛି ନା କିଛି ଆକ୍ରୋଶ ଅଛି। ତା କାରଣ କ'ଣ ବୁଝିବାର ଅଛି। ତା କାରଣ ହେଲା ଅବହେଳିତ ହେଇଛନ୍ତି ସେମାନେ। ସେମାନେ ନିଶ୍ଚିତ ଭାବେ ବର୍ଷ ବର୍ଷ ଧରି ଅବହେଳିତ ହେଇଛନ୍ତି ଏବଂ ସେଇ ଡିସ୍ପାରିଟି ନିଶ୍ଚିତ ଭାବେ ସେ ଯୋଉ ଡିସ୍ପାରିଟିଟା ଅଛି, ଯଦି ସରକାର ଠିକ ଭାବେ କାର୍ଯ୍ୟକ୍ରମ କରିଥାନ୍ତେ, ତାଙ୍କ ଡିସ୍ପାରିଟି ଭିତରେ ଯୋଉ ତାଙ୍କର ଯୋଉ ଆକ୍ରୋଶ, ଏଇ ଯୋଉ ଡିସ୍ପାରିଟି ଯୋଗୁଁ ହେଇଛି, କେବେ ହେଇନଥାନ୍ତା। ଦ୍ୱିତୀୟ କଥା ହେଲା, ଆମେ ଆଜି ୱେଷ୍ଟର୍ଣ୍ଣ ଓଡ଼ିଶା କଥା ଚର୍ଚ୍ଚା କରୁଛେ, ୱେଷ୍ଟର୍ଣ୍ଣ ଓଡ଼ିଶା ରାଜନୀତି କଥା ଚର୍ଚ୍ଚା କରୁଛେ। ଆମେ ବୁଝିବା ଦରକାର ଯେ ଆମେ କୋଶଳୀ ଏବଂ ସମ୍ବଲପୁରୀ ଭାଷାକୁ ନେଇକି ଏ ସରକାର କ'ଣ କରିଛି ଏବଂ ତାଙ୍କୁ କେତେ ମର୍ଯ୍ୟାଦା ମିଳିଛି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ନେଇକି ଯେଉଁ ତାଙ୍କର ପ୍ରୋଜେକ୍ଟ କଥା କହୁଛନ୍ତି, କିଛି ଭିକ୍ଷା ଦଉନାହାନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶାର କେବିକେ ଯେଉଁ ଯୋଜନା ହେଇଥିଲା, ସେ କେବିକେ ଯୋଜନାର ଆଜି ଅବସ୍ଥା କ'ଣ? ଦୁଇଟି ସରକାର, କେନ୍ଦ୍ର ଏବଂ ରାଜ୍ୟ, ତା ପାଇଁ ଦାୟୀ। କେବିକେର ଆଜି ଅବସ୍ଥା କ'ଣ? ସେ ଯୋଜନାକୁ ନେଇକି 90 ଟୁ 10%ର ଯେଉଁ ଇରିଗେସନ ଥିଲା, ଇରିଗେସନର ଯେଉଁ ପରସେଣ୍ଟେଜ ଥିଲା, that has been reduced to 70 and 30%। ତାପରେ ମୁଁ ଆଉ ଗୋଟେ କଥା କହୁଛି, ଯୋଉ ଯୁବକମାନଙ୍କ କଥା। ଆଜି ଆମର ପଶ୍ଚିମ ଓଡ଼ିଶାର ଯୁବକମାନେ ଦାଦନ ଖଟି ଯାଉଛନ୍ତି। ଆମ ପଶ୍ଚିମ ଓଡ଼ିଶାର ଚାଷୀ ଯେହେତୁ ରେନ୍ ଫିଡ୍ ଆଗ୍ରିକଲଚର ପ୍ରୋସେସରେ ସେମାନେ ମାନେ କାମ କରୁଛନ୍ତି, ଇରିଗେସନ ଫାସିଲିଟି ସେତିକି ନାହିଁ ବୋଲିକି ଚାଷୀର ଆତ୍ମହତ୍ୟା ହେଉଛି। ଏବଂ ଆପଣ ଜାଣି ରଖିବା ଦରକାର ଯେ ଖାଲି ଫ୍ୟାକ୍ଟସ୍ ଆଉ ଫିଗର୍ସ ଆପଣଙ୍କ ଡେଟା ସିଟ୍ରେ ଦେଲେ ହେବ ନାହିଁ। ଆପଣ ଗ୍ରାଉଣ୍ଡରେ କ'ଣ ହେଉଛି ସେଇଟା କହିବାକୁ ପଡ଼ିବ। ଗ୍ରାଉଣ୍ଡରେ ନିଶ୍ଚିତ ଭାବେ ସେମାନେ ଅବହେଳିତ।
କଂଗ୍ରେସ ଜାଣିଲାଣି ଗ୍ରାଉଣ୍ଡରେ କ'ଣ ହଉଛି।
କଂଗ୍ରେସ ଜାଣିଛି ବୋଲି କଂଗ୍ରେସର ରଣନୀତି ଆଗକୁ ସେ
ଠିକ ଅଛି। ମୁଁ ଜଣ ଜଣଙ୍କ ଠାରୁ ପଶ୍ଚିମ ଓଡ଼ିଶାର ମୁଦ୍ଦା ଏବଂ ପଶ୍ଚିମ ଓଡ଼ିଶାର ଭୋଟକୁ ନେଇ ପିନ୍ ପଏଣ୍ଟେଡ୍ ଆନ୍ସର ଆଶା କରିବି। ତୁ ତୁ ମେ ମେ ପ୍ରତ୍ୟେକ ଡିବେଟ୍ରେ ହୁଏ। ଆମେ ଆଶା କରିବା ଯେ ଆମେ ଗୋଟେ ସେନ୍ସିବୁଲ୍ ଆଉ ଗୋଟିଏ ଭଲ ତର୍କ କଲେ ଜନତା ବୁଝିପାରିବେ ସମସ୍ୟା କ'ଣ। ମନୋଜ ବାବୁ, ମୁଁ ଆପଣଙ୍କ ଠାରୁ ବି ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣ ସତରେ ଭାବନ୍ତି କି ଯେ ଏତେ ଭୋଟ ପାଉଥିବା ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶାରେ ବ୍ୟାକଫୁଟ୍ରେ ଅଛି କି 2024ରେ 2019ରେ ଆପଣଙ୍କର ସବୁ ଜିନିଷ ପୁଣି ନେଇକି ପଳେଇବ ବିଜୁ ଜନତା ଦଳ?
2024 ଆସୁଛି, ଆପଣ ଦେଖିବେ ଯୋଉ ଲହର ଆସୁଛି, ସେ ତାକୁ କାହାକୁ କହିବାକୁ ପଡ଼ିବନି।
କୋଉ ଲହର ଆସୁଛି ମନୋଜ ବାବୁ?
ଲୋକେ ଲଢ଼ିବେ, ଲୋକେ ଲଢ଼ିବେ, ସରକାର ବିରୁଦ୍ଧରେ ଭୋଟ ହବ, ଭାରତୀୟ ଜନତା ପାର୍ଟିର ସରକାର ହବ, ମୁଁ କହିଲି। ଦ୍ୱିତୀୟ କଥା ହେଉଛି, ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା, ସେଇଠି ଯେତେବେଳେ ଟିକେ ସାଇଡ୍ କି ତାଙ୍କର ଛତିଶଗଡ଼ ସହିତ ଅଛି ନା ନାଇଁ, ଭାବାବେଗ ଅଛି ଛତିଶଗଡ଼ ସହିତ। ଛତିଶଗଡ଼ ପଳାଉଛନ୍ତି, ଧାନ କୁଇଣ୍ଟାଲ କେତେ ନା 3100 ଟଙ୍କା। ଏପଟକୁ ପଳେଇ ଆଇଲା କେତେ? ଛତିଶଗଡ଼ରେ 500 ଟଙ୍କା ବୋନସ୍ ରମଣ ସିଂଙ୍କ ସମୟରୁ ଚାଲିଥିଲା। ତାପରେ ବାଘେଲ ସରକାର ବି 600 ଟଙ୍କା ବୋନସ୍ ଦିଆହେଉଥିଲା, ବର୍ତ୍ତମାନ 1000 ଟଙ୍କା ଦିଆହେଉଛି। ଇଏ ହେଉଛି ଛତିଶଗଡ଼ର। ଇଏ ତ କଥା କ'ଣ ସେଇ କଥା ଯେତେବେଳେ ଚାଷୀଟି ଚିନ୍ତା କରିବ, ଚାଷୀଟି ଚିନ୍ତା କରୁଛି ଯେ ପ୍ରତ୍ୟେକ ଚାଷୀଙ୍କ ପାଇଁ ବ୍ୟବସ୍ଥା ହେଇଛି 6000 ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ, ତାଙ୍କୁ ଟାଲଟୁଲ ନୀତି କରି କାଟି ଦିଆ
ମନୋଜ ଭାବନ୍ତୁ ଭାବନ୍ତୁ ମୁଁ ପଶ୍ଚିମ ଓଡ଼ିଶାର, ଭାବନ୍ତୁ ମୁଁ ପଶ୍ଚିମ ଓଡ଼ିଶାର, ଆପଣ ଭାରତୀୟ ଜନତା ପାର୍ଟି ନେତା, ମୁଁ କ'ଣ ଭାବିକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବି, ଏ କଥା ଆପଣ ଟିକେ କହିବେ।
ଯାହା ହେଇଛି ବର୍ତ୍ତମାନ, ମୁଁ ଆପଣଙ୍କୁ ଆ ପୂର୍ବରୁ କହିଥିଲି ହସ୍ପିଟାଲରେ କ'ଣ ହେଇଥିଲା। ତାପରେ ବି NTPC hospital କଥା କୁହନ୍ତୁ, ସେଇଠି ସୁନ୍ଦରଗଡ଼ରେ, ସରି, ତାଳଚେର ହସ୍ପିଟାଲଟା କଥା କୁହନ୍ତୁ, ତାଳଚେର ଫର୍ଟିଲାଇଜର କାରଖାନା ଏବେ ଆସିବାର ଅଛି। ଆପଣ ବନ୍ଦେ ଭାରତ ଟ୍ରେନ୍ଠୁ ଆରମ୍ଭ କରି ଯାହା ବି ଦେଖିବେ ଏୟାରପୋର୍ଟ ପର୍ଯ୍ୟନ୍ତ ଏଇ 10 ବର୍ଷ ଭିତରେ ହେଇଛି ଏବଂ ହାଏଷ୍ଟ 2,18,83,000 କୋଟି ଟଙ୍କା ଏଇ 10 ବର୍ଷ ଭିତରେ ଓଡ଼ିଶାକୁ ଆସିଛି। 50,000 କୋଟି ଟଙ୍କା DMF ଫଣ୍ଡରେ।
ଲୋକ ଏମପି ବାଛିବେ ନା ଏମଏଲଏ ବାଛିବେ?
ଆଜ୍ଞା?
ଏମପି ବାଛିବେ ନା ଏମଏଲଏ ବାଛିବେ?
ଏମଏଲଏ ବାଛିବେ।
ସେଇ କଥା ଅକ୍ଷୟ ବାବୁ କହୁଥିଲେ ଯେ ସେମାନେ ଏତେ ସେନ୍ସିବଲ ଜାଣିଛନ୍ତି ଯେ
ସେଟା ଗୋଟେ ଶୁଣନ୍ତୁ, ସେ ଟ୍ରେଣ୍ଡ ଆଉ ନାହିଁ। ଲୋକେ ମାନସିକ ଭାବେ ପ୍ରସ୍ତୁତ।
ବି ଆପଣ ଯୋଉ କଥା କହିଲେ ସ୍ପ୍ଲିଟ୍ ଭୋଟିଂର କଥା, ମନୋଜ ବାବୁ କହୁଛନ୍ତି ନୂଆ ଲହର ଆସିଲାଣି, ଭାରତୀୟ ଜନତା ପାର୍ଟିର ଲହର, ଏଥର ଆଉ ଏମିତି ହବାର ନାହିଁ। ଆପଣ କ'ଣ କହିବେ ଜଣେ ସମୀକ୍ଷକ ହିସାବରେ?
ଲହର ଫହର ସେମିତି କିଛି ଆପଣ ଯେଉଁ କହୁଛନ୍ତି ସେଟା ନାହିଁ। ସେ ଲହର ଥିଲେ ବି ସେଟା ଭୋଟରେ ଟ୍ରାନ୍ସଲେସନ୍ ହେବନି। ନବୀନ ଓଡ଼ିଶା ନୂଆ ଓଡ଼ିଶା ଯେଉଁ ଯୋଜନା ହେଲା, ତା ଭିତରେ ଦେଖିବେ କେବଳ ଏବେକାର ନୁହେଁ, ବହୁତ ଦିନ ଧରିକିରି ଯୁବ ଭୋଟର୍ସମାନଙ୍କୁ ନିଜ ସପକ୍ଷରେ ରଖିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରିକି ଆସିଛି। ଏବଂ ଆମେ ଦେଖୁଛେ ଯେ ଯେତେବେଳେ ନିର୍ବାଚନ ଆସୁଛି, ଏ ଯେଉଁ ଯୁବକମାନେ, ଛାତ୍ରମାନେ, ମହିଳାମାନେ ପୁରା ମାନେ ସମସ୍ତେ ଯେମିତି ବିଜୁ ଜନତା ଦଳର କର୍ମୀ ଭଳିଆ କାମ କରୁଛନ୍ତି। ତ ବର୍ତ୍ତମାନ ସେଇଭଳି ଆପଣଙ୍କର ଗୋଟେ ଗ୍ରାସରୁଟ୍ସରେ ଆପଣଙ୍କର ନା କଂଗ୍ରେସର ସେଇ କର୍ମୀ ଅଛନ୍ତି ନା ଭାରତୀୟ ଜନତା ପାର୍ଟିର ଅଛନ୍ତି। ଏପର୍ଯ୍ୟନ୍ତ ଆପଣ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଲେ ମନୋଜ ବାବୁଙ୍କୁ କାହିଁକି ଭୋଟ ମାନେ ଦେବେ ବୋଲି, ସେତିକି ସେ କହିପାରୁନାହାନ୍ତି। ମୁଁ ଯେଉଁ ତିନୋଟି କଥା କହିଥିଲି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ଗୋଟେ ସେକେଣ୍ଡ।
ଅକ୍ଷୟ ଭୋଟ ପାଇଥିଲା? ଅକ୍ଷୟ, ମତେ କୁହନ୍ତୁ, ଆପଣ ବିଜେଡି କେତେ ପରସେଣ୍ଟ ଭୋଟ ପାଇଥିଲା?
ଗୋଟେ ସେକେଣ୍ଡ ଶୁଣନ୍ତୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଶୁଣନ୍ତୁ।
ମନୋଜ ବାବୁ, ଯିବା।
ଯେ କହୁଛନ୍ତି ପଞ୍ଚାୟତ ନିର୍ବାଚନ ଯେଉଁ ଇଣ୍ଡିକେସନ ନୁହେଁ, ଏଇଟା ଇଣ୍ଡିକେସନ ଭାବରେ ଓଡ଼ିଶାରୁ ନିଆଯାଉଛି 2007 ମସିହାରୁ, ଯେଉଁ ସମୟରେ ବିଜେଡି ଆଉ ବିଜେପି ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଲଢ଼େଇ କଲେ ଏବଂ ସେ ଲଢ଼େଇରେ ଯେତେବେଳେ ବିଜୁ ଜନତା ଦଳ ଭଲ କଲା, ସେଇଠି ପ୍ୟାରୀମୋହନ ମହାପାତ୍ର ତତ୍କାଳୀନ ଷ୍ଟ୍ରାଟେଜିଷ୍ଟ ଡିସାଇଡ୍ କଲେ ଯେ will break tie with ଆପଣଙ୍କର ବିଜେଡି।
ଠିକ ଅଛି।